ନିଜ ବ୍ୟାଙ୍କ ଆକାଉଣ୍ଟକୁ ଆସିଥିବା ୮ ଲକ୍ଷରୁ ଅଧିକ ଟଙ୍କା ଫେରାଇ ପ୍ରଶଂସାର ପାତ୍ର ପାଲଟିଛନ୍ତି ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ବାସିନ୍ଦା ଗୋବିନ୍ଦ ଜୈନ। ଗୋବିନ୍ଦଙ୍କ ବ୍ୟାଙ୍କ ଆକାଉଣ୍ଟକୁ ରାଜସ୍ଥାନର ଆଜମେର ସ୍ଥିତ ନଗର ନିଗମ ପକ୍ଷରୁ ପ୍ରଥମେ ୪,୨୭,୮୬୬ ଟଙ୍କା ଆସିଲା। କିଛି ସମୟ ପରେ ପୁଣି ୪,୩୯,୧୯୦ ଟଙ୍କା ଆସିଲା। ଏଭଳି ମୋଟ ୮,୬୭,୦୦୦ ଟଙ୍କା ତାଙ୍କ ଆକାଉଣ୍ଟକୁ ଆସିଥିଲା। ଗୋବିନ୍ଦ ହଠାତ୍ ଏତେ ଟଙ୍କା ତାଙ୍କ ଆକାଉଣ୍ଟକୁ ଆସିବା ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ପରେ ସେ ବ୍ୟାଙ୍କ ଯାଇ ଟଙ୍କା ସମ୍ପର୍କରେ ଶାଖା ପ୍ରବନ୍ଧକଙ୍କ ସହ ସନ୍ଧାନ କରିଥିଲେ। ଏହାପରେ ସେ ବିନା କୌଣସି ସୂଚନା କିମ୍ବା ଚିଠିରେ ଟଙ୍କା ଫେରାଇ ଦେଇଥିଲେ। ଏ ଖବର ପ୍ରଘଟ ହେବା ପରେ ବିଭିନ୍ନ ମହଲରେ ଗୋବିନ୍ଦଙ୍କୁ କୃତଜ୍ଞତାର ସୁଅ ଛୁଟିବାରେ ଲାଗିଛି।
ନେକ୍ସଟ ଡେ ସକାଳେ, ୨୨ ତାରିଖ ଦିନ ସକାଳେ କମ୍ପାନୀରୁ ମୋର ପଇସା ଆସିବାର ଥିଲା। କମ୍ପାନୀକୁ କଥା ହେଲି ମୁଁ। କମ୍ପାନୀ କହିଲା ଆମର ସେମିତି କିଛି ପଇସା ଯାଇନାହିଁ। ତାପରେ ବ୍ୟାଙ୍କକୁ ଗଲି, ବ୍ୟାଙ୍କ ବରୋଦାକୁ ଗଲି, ସେଠି ଇନକ୍ୱାରି କଲି ୨ଟା ଅଧେରୁ ୩ଟା ଭିତରେ। ଆଉ ମ୍ୟାନେଜର ସେଠୁ ପୁରା ବାହାର କଲେ କେଉଁଠୁ ଆସିଛି, କ'ଣ ଆସିଛି। ତାପରେ ବାହାର କଲା ପରେ ସେ ଲୋକ ସାଙ୍ଗେ କଥା ହେଇକିରି ତାର ଆକାଉଣ୍ଟ ନମ୍ବରରେ ପୁଣି ସେ ଟଙ୍କାକୁ ଫେରାଇ ଦିଆଗଲା।